ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଠକେଇର ଶିକାର ହୋଇପାରନ୍ତି ଏସ୍ବିଆଇ ଗ୍ରାହକ। ଗ୍ରାହକଙ୍କ ପାଇଁ ଜାରି ହେଲା ଆଲର୍ଟ। ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ହୋଇଯାଆନ୍ତୁ ଆଲର୍ଟ। ଗ୍ରାହକଙ୍କୁ ସରକାର ଦେଲେ ବଡ଼ ଚେତାବନୀ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇର ଆକାଉଣ୍ଟଧାରୀଙ୍କୁ ସରକାର ସଚେତନ କରିଛନ୍ତି। ଏହି ବାର୍ତ୍ତାଠାରୁ ଦୂରରେ ରହିବାକୁ ସରକାର କୋଟି କୋଟି ଏସ୍ବିଆଇ ଆକାଉଣ୍ଟଧାରୀଙ୍କୁ ପରାମର୍ଶ ଦେଇଛନ୍ତି। ବାସ୍ତବରେ କୋଟି କୋଟି ଏସ୍ବିଆଇର ଆକାଉଣ୍ଟଧାରୀ ଠକେଇର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଆକାଉଣ୍ଟରେ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି। ଫେକ୍ ମେସେଜ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରାଯାଉଛି। ଏ ସମ୍ପର୍କରେ ସରକାର ଚେତାବନୀ ଦେଇଛନ୍ତି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇର ଆକାଉଣ୍ଟଧାରୀମାନେ ଠକେଇରେ ସମ୍ମୁଖୀନ ହେଉଛନ୍ତି, ଯାହା ବିଷୟରେ ସରକାର ଚେତାବନୀ ଦେଇଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶଦାତାରେ କୁହାଯାଇଛି ଯେ ଏସ୍ବିଆଇ ନାମରେ ଗ୍ରହଣ କରାଯାଇଥିବା ଫେକ୍ ମେସେଜ ପ୍ରତି ଜଣେ ସଚେତନ ହେବା ଉଚିତ। ବାସ୍ତବରେ ଗତ କିଛି ଦିନ ହେବ ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କୁ ପୁରସ୍କାର ପଏଣ୍ଟ ନାମରେ ପ୍ରତାରଣା କରାଯାଉଛି। ଲୋକଙ୍କୁ ସାଇବର ଠକେଇର ଶିକାର ହେବାକୁ ଚେଷ୍ଟା କରାଯାଉଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଗୋଟିଏ ମେସେଜ ଦ୍ରୁତ ଗତିରେ ପ୍ରସାରଣ ହେଉଛି, ଯେଉଁଥିରେ ଏସ୍ବିଆଇ ନେଟ୍ ବ୍ୟାଙ୍କିଂ ପୁରସ୍କାର ପଏଣ୍ଟ 9980 ଟଙ୍କା ବୋଲି କୁହାଯାଉଛି। ମେସେଜରେ ଲୋକଙ୍କୁ ଏହି ଆୱାର୍ଡ ପଏଣ୍ଟ ରିଲିଜ କରିବାକୁ ଏପିକେ ଫାଇଲ୍ ଅପଲୋଡ କରିବାକୁ କୁହାଯାଉଛି। ଏହି ମେସେଜଗୁଡ଼ିକ ଲୋକଙ୍କୁ ଏସ୍ଏମ୍ଏସ୍, ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଉଛି। ପିଆଇବି ଫ୍ୟାକ୍ଟ ଚେକ୍ରେ ଏହି ମେସେଜ ଫେକ୍ ଘୋଷିତ ହୋଇଛି। ଏସ୍ବିଆଇ ଏହା ମଧ୍ୟ କହିଛି ଯେ ଏହା କେବେ ବି ଗ୍ରାହକଙ୍କୁ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି ଲିଙ୍କ ପଠାଏ ନାହିଁ। Bureau report, rising Odisha.